ମହାବୀର ସ୍ପୋଟିଂ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ 26ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଯୋଗଦେଲେ ପ୍ରୀତିରଞ୍ଜନ ଘଡ଼ାଇ। ସୁକିନ୍ଦା ବ୍ଲକ ଦୁଦୁଝରି ପଞ୍ଚାୟତର ବଉଳପାଳ ଗ୍ରାମରେ ମହାବୀର ସ୍ପୋଟିଂ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ଖେଳ 8 ଦିନ ଧରି ଚାଲୁ ରହିଥିବା ବେଳେ ଆଜି ଉଦଯାପନୀ ଫାଇନାଲ ମ୍ୟାଚ୍ରେ ଦୁଇ ଟିମ୍ ମଙ୍ଗରାଜପୁର ଅର୍ଜୁନ ଇଲେଭେନ୍ ଓ ମହାବୀର ସ୍ପୋଟିଂ କ୍ଲବ ବଉଳପାଳ ମଧ୍ୟରେ ଖେଳାଯାଇଥିବା ବେଳେ ବଉଳପାଳ ଟିମ୍ ବିଜୟ ଲାଭ କରି ଚମ୍ପିୟନ ହୋଇଥିବା ବେଳେ ଚମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଅନ୍ୟ ଅତିଥି ଭାବେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ବିଜେଡି ବ୍ଲକ ସଭାପତି ବିବେକାନନ୍ଦ ବୋଷ, ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସ, ସୁକିନ୍ଦାଗଡ଼ ବିଜେଡି ମହିଳା ସଭାପତି ପ୍ରତିଭା ଚକ୍ରଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗଦେଇ ଖେଳ ଦେଖିବା ସଙ୍ଗେ ସଙ୍ଗେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି।
ସମସ୍ତ କମିଟି ମେମ୍ବର୍ସ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣାଇବା। ବନ୍ଧୁଗଣ, ପ୍ରତ୍ୟେକ ବର୍ଷ ଭଳି ଏଥର ବି ମଧ୍ୟ ଆହୁରି ଆକାର ବଢିଛି, ସୌନ୍ଦର୍ଯ୍ୟ ବଢିଛି, ଭିତରେ ଆହୁରି ଏକତା ଦେଖିବାକୁ ମିଳୁଛି। ଯୋଉ ଟିମ୍ ସ୍ପିରିଟକୁ ନେଇକି ଆଗେଇ ଚାଲିଛନ୍ତି କମିଟି ମେମ୍ବର୍ସ ମାନେ, ଆଶା ରଖିବି ଏ ଅନୁଷ୍ଠାନର ଆହୁରି ଉନ୍ନତି ହଉ। ପ୍ରତ୍ୟେକ ବର୍ଷ ଭଳି ଆସନ୍ତା ବର୍ଷ ବି ମଧ୍ୟ ପୁଣି ଆହୁରି ୟାଠୁ ବି ମଧ୍ୟ ଆହୁରି ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବେ। ମୁଁ ଗର୍ବିତ ମୋର ସମସ୍ତ କମିଟି ମେମ୍ବର୍ସ ମିଞ୍ଜା ଏବଂ ତାଙ୍କ ସମ୍ପୂର୍ଣ୍ଣ ଟିମ୍ ମେମ୍ବର୍ସ ମାନଙ୍କ ପ୍ରତି, ଯେଭଳି ଭାବରେ ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି। ବନ୍ଧୁଗଣ, ଇଏ ତ ଆଜି ଖେଳ ମୁଁ ଦେଖୁଛି ନିଆରା ଏ ଟୁର୍ଣ୍ଣାମେଣ୍ଟ। ଆଜି ଗାଁର ସମସ୍ତ ମୋର ମା ମାନେ, ଭଉଣୀମାନେ ସମସ୍ତେ, ଆଜି ଗାଁର ଭାଇମାନେ, ମୁରବୀମାନେ, ଏଇ ଗାଁର ଆଜି ପର୍ବ ମୁଁ ଦେଖୁଛି। ଆଜି ସମସ୍ତେ ଆସିକି ଏକତ୍ରିତ ଭାବରେ ରହି ଆଜି ସମସ୍ତ କ୍ରିକେଟ ପ୍ରେମୀଙ୍କୁ ଉତ୍ସାହିତ କରୁଛନ୍ତି, କ୍ରିକେଟ ପ୍ଲେୟାରକୁ ଆହୁରି ଉତ୍ସାହିତ କରୁଛନ୍ତି, ସମସ୍ତଙ୍କ ଭିତରେ ମନୋବଳକୁ ମଜବୁତ କରିବା ପାଇଁ ଯୋଉ ଲକ୍ଷ୍ୟ ନେଇକି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛନ୍ତି ମୋର ସମ୍ପୂର୍ଣ୍ଣ ଭାବରେ କମିଟି ମେମ୍ବର୍ସ ମାନେ ମିଞ୍ଜାଙ୍କ ନେତୃତ୍ୱରେ, ଏଇଭଳି ସମସ୍ତଙ୍କ ଭିତରେ ଭାଇଚାରା ବଜାୟ ରହୁ। ନିଶ୍ଚିତ ଭାବରେ ଜୀବନ ଆମ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଏଇ କ୍ରିକେଟ, ଏଇ ସ୍ପୋର୍ଟସ ମାଧ୍ୟମରେ ଅନେକ ବାର୍ତ୍ତା ଦଉଛି ଭବିଷ୍ୟତ ପିଢ଼ିକି। ଭବିଷ୍ୟତ ପିଢ଼ି କିଭଳି ଭାବରେ ଗୋଟିଏ ଟିମ୍ରେ ରହି ଏକତାକୁ ବଜାୟ ରଖି ଆମେ ଶୃଙ୍ଖଳିତ ଭାବରେ ଯେକୌଣସି କାର୍ଯ୍ୟକ୍ରମ କରିବା, ତା ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟରେ ପହଞ୍ଚିବା, ଆମ ସମସ୍ତଙ୍କର ଉନ୍ନତି ହେବ। ଏ ଅଞ୍ଚଳର ଗର୍ବ ଗୌରବ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ଏ ଟୁର୍ଣ୍ଣାମେଣ୍ଟର ଆହୁରି ଗାରିମା ବଢ଼େଇବେ, ଏ ଆଶା ରଖି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।